ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ବେଲେ ଆପଣମାନଙ୍କୁ ବିଶ୍ୱାସ ଲାଗିଥିବା କି ନାଇଁ ଲାଗିଥିବା ବୋଲେ ମୁଇଁ କହି ନି ପାରେ। ତାର୍ ମାନେ ଯେନ୍ କର୍ଲା କି ଝୁନଗା ଯେନ୍ ଦେଖାଲି ଆମର ଗ୍ରୋ ବ୍ୟାଗ୍ରେ ହେଇଛେ, ଯେନ୍ଟାକି ଗମଲାରେ ହେଇଛେ ବେଲି, ସେଟା ଆପଣମାନଙ୍କୁ ବିଶ୍ୱାସ ଲାଗିଥିବା କି ନାଇଁ ଲାଗିଥିବା ବୋଲିକିରି ମୁଇଁ ଫେର୍ ଘେ ଭିଡ଼ିଓ ନେଇକିରି ଆସିଛେଁ। ଆମର୍ ବଗିଚା ଯେନ୍ଟା ଛୋଟ୍ ମୋଟ୍ କରି ଟିକେ ବାକି କରିଛୁଁ ଆଉ ବହୁତ ପରିଶ୍ରମ କରୁଛନ୍ ଖମାରୀ ଆଜ୍ଞା, ସେଥିରେ ଲାଗି ପାଟି କରି ପରିଶ୍ରମ କରୁଛନ୍। ବେଲେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ କେତେଟା ଜିନିଷ୍। ଆଉ ବିଶ୍ୱାସ ନି, ସେଦିନ ଆକ୍ଚୁଆଲି କାଣା ହେଇଥିଲା କି ଅଲରେଡ଼ି ଖମାରୀ ଆଜ୍ଞା ତୁଲି ନେଇଥିଲେ ନ ବେଲେ ମୁଇଁ ବି ଜାନି ନେଇଥାଇ। ଆଉ ତୁଲି ନେଇଥିଲେ ନ ବେଲେ ହେଥିର ଲାଗି ମୁଇଁ ତାର୍ ମାନେ ଆଉ ନି ଦେଖେନ। କିନ୍ତୁ ଆଜି ଫେର୍ ହେଇଛେ, ତ ଦେଖିଦଉଁ। ଦେଖୁନ୍, ମୁଇଁ ଫାଷ୍ଟରୁ ଷ୍ଟାର୍ଟ କରି, ଆପଣମାନେ ତ ଦେଖିଛନ୍ ଟମାଟୋ ଗଛ ତ ହେନ୍ତାରେ ବି ଗ୍ରୋ ବ୍ୟାଗ୍ରେ ହେଇଥିସି, କିନ୍ତୁ ଏଇଟା ଦେଖୁନ୍, ପୁରା ଟମାଟୋ ଗଛ ତ ଇଜିଟା, ସେଟା ଯେନେ ପକେଇଦେଲେ ବି ଟମାଟୋଟା ହେଇଯାଏସି। କିନ୍ତୁ ଏବେ ସବୁ ତାର୍ ମାନେ ଭଲ୍ ହିସାବେ ହଉଛେ। ତ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଏଇଟା ଦେଖୁନ୍ ଗ୍ରୋ ବ୍ୟାଗ୍।
ଯିମା ଚାଲି।
ନାଇଁ, ଆର୍ କାଣା କେ ଯିମା? ତ ଇଟା ହଉଛି ଝୁନଗା ଗଛ, ଦେଖୁନ୍। ଆଉ ଇଟା ଝୁନଗା ଫଲିଛେ। ଇଟା ତାର୍ ଇ ଗୁଟେ ଗୁଟେ ଜାଗାନେ ଜଗା ହେଇଛେ, ଜହ ଜଗା ନି ହେଇ। ଇଟା ଫିର୍ କାଣା, ଇଟା ଗୁଆସେମି ଜଗା ହେଇଛେ। ଇଟା ହଉଛେ ଗୁଆସେମି, ଇଟା ଝୁନଗା। ତ ଆଉ ଗୁଟେ ଦେଖେଇ ଦଉଛେଁ, ଇଆଡ଼େ ତ ଆଏବା କି ନି ଆସି କହି ନାଇଁ ପାରେ। ଆଉ ଦେଖୁନ୍, ସେଦିନ ଚାର୍ ଖେଟ୍ ନଥିଲା, କିନ୍ତୁ ଆଜି ଇଟା ଖେଡ଼େ, ଇଟା ଖେଡ଼େ, ଆଉ ଇଟା ଫେର୍ ହେବା। ଇଟା ମୁଇଁ କାଲିକା ଦେଖିଥିଲି ଯେ ଏଡ଼େ ଟିଟି ପିଚିଟେ ଥିଲା, ଆରୁ ଆଜି ଏଡ଼େ ବଢ଼ି ହେଇଗଲାନ। ଆଉ ମୁଇଁ ଇ ଦୁଇଟା ତ ଦେଖିନି ଆଜି ଦେଖିଛେଁ। ଆରୁ ଇ ଦୁଇଟା, ଇଟା ଯୁଡ଼େ ଫେର୍ ଅଛି, ଇଟା ଗୁଟେ ଫେର୍ ଅଛି ଯେ ଇଟା ପୋକ୍ ଖାଇଗଲାନ। ଇଟା ବି ଚାଟି ଖାଇ ଦଉଛନ୍, ଦେଖୁନ୍, ଦିଶୁଛେ କି ନି କହି ନାଇଁ ପାରେ। ଚାଣ୍ଟି ଲାଗିଯାଇଛନ୍। ଚାଣ୍ଟି ଲାଗିଗଲେ ବେଲେ ଗଲେ ଗଲା ଏତ୍କେ। ଆଉ ଦେଖୁନ୍ କର୍ଲା, ଇହାଦେନି ବି ଫଲିଛେ ତାହେଲେ ଦେଖୁନ୍। ଏଟା ହେଇଛେ, ଏଟା ହେଇଛେ, ଏକ, ଦୁଇ, ତିନି, ଚାରି, ଚାରିଟା ହେଇଛି। ଆଦେ ଗୁଟେ ଏଇଟା ପାଞ୍ଚଟା ହେଇଛି, ପାଞ୍ଚଟା କର୍ଲା ବାହାରବା। ଆଉ ଦେଖୁନ୍, ଗମଲାରେ ନି ହୁଏ ବୋଲିକିରି ପ୍ରାୟ ଲୋକ ହେସନ୍। ଆଜି ଆମ ଗଛ ପାନି ଦେଇନ ବାପା। ଏ ବାବୁ, ପାନି ଟିକେ ଆନ୍ ତ ଦେଇଦେବୁ ଆମ ଗଛେ। ଏଥିରେ ଦେଖୁନ୍, ଏଇଟା ବଉଲ ଏଥିରେ ପୁରା ପେକ୍ ହେଇଥିଲା, ପୁରା ପେକ୍। କିନ୍ତୁ କାଣା କଲେ କି ଖମାରୀ ଆଜ୍ଞା ତାର୍ ମାନେ ବେଲେ କି ଯଦି ବି ମୁଇଁ ପାଏନ୍ ଦେମି ବେଲେ ବଉଲ୍ ସବୁ ଝଡ଼ିଯିବା, ଆମ୍ ଗୁଠେ ନି ରହେ ବୋଲିକି ବେଲେ ଆଉ ପାଏନ୍ ଟିକେ କମ୍ କରିଦେଲେ। କମ୍ କରିଦେଲେ ବେଲାକେ ସବୁ ବଉଲ୍ ଝଡ଼ିଗଲା। ଆରୁ ଇଟା କେଡ଼େ କଷ୍ଟେ ଇଟା ଚାରିଟା, ଆଉ ଇଟା ଗୁଟେ, ଆଉ ଗୁଟେ ଇ କନେ ଗୁଟେ ବଡ଼ଟା ହେଇଥିଲା, ଦିଶୁଛେ କି ଦିଶବା କି ନାଇଁ କହି ନାଇଁ ପାରେ। ଆଉ ଦେଖୁନ୍, ହେଟା ଗୁଟେ, ଏଇଟା କେତେଟା ହେଇଛେ ହେନ୍ତା ଚାରି ପାଞ୍ଚଟା। କିନ୍ତୁ ଇଥର ପ୍ରାୟ ଗଛେ ବି ତାର୍ ମାନେ ଆମେ ଯେତେ ବି ଦେଖୁଛୁଁ, ପ୍ରାୟ ଗଛେ, ହଁ, ପ୍ରାୟ ଗଛେ ଦେଖୁନ୍ ଇଏ କେନ୍ତା ଆଇସ୍କ୍ରିମ୍ ଖାଉଛି ଯେ। ଆରୁ ପ୍ରାୟ ଗଛେ ହେନ୍ତା ବଉଲ୍ ନି ଆସି, ଏଥର ବହୁତ କମ୍ ହେଇଛି, ହେତ୍କିରି ନି ଆସି। ହଁ, ଟିପିରେ ଗୁଟେ ହେଟା ଅଛି।
ଏଡ଼େ ବଡ଼ ବଡ଼ ହଉଛେ।
ହଁ, ହାତ କେନ୍ ଲଗଉଛୁ ସେଟା? ଆରୁ ଗୁଟେ ବେଷ୍ଟ ଜିନିଷ୍ ମୁଇଁ ଦେଖେଇ ଦଉଛେ, ଦେଖୁନ୍ କେତେ ଆମ୍ ଲଦି ହେଇଛେ ଦେଖୁନ୍। ଇ ଗଛେ ଆସିଛେ।
ଇ ଗଛ ସବୁ ନା ପେକ୍ ଆସି, ପେକ୍ ଆଇଛେ।
ସବୁଦିନ ନେ, ଇଥର ନି ଆସେ ବୋଲି ଭାବୁଥିଲୁ, କିନ୍ତୁ ଇ ଗଛେ ଆସିଛେ, ଠିକ୍ ଠାକ୍ ଆସିଛେ। ଯଦି ଧୁକା ପାଏନ୍ ନି କରବା ବେଲେ ତ ରହେବା, ନହେଲେ କହି ନି ହୁଏ।
ଝଡ଼ିଗଲା ନୁନେ ବୁଥି ବୁଥି ଖାଇଦେମା।
ଇ ତାର କଥା ଶୁଣୁନ୍, ଖାଲି ତାର ମାନେ ଖାଇବାର ବିଚାର। ଖାଲି କେନ୍ତା ସେ ନୁନ୍ ମିର୍ଚା କର ଆରୁ ସେ ଆମକେ ବୁଥି ବୁଥି ଖ।
ମୋ ଫେଭରେଟ୍ ଜିନିଷ।
ଆଉ ପାତାଳଘଣ୍ଟା ଅଛେ ତ ପାତାଳଘଣ୍ଟା ହେଇଛି। ଆଉ ଏଇଟା ଦେଖୁନ୍, ଏଇଟା ବି ଗ୍ରୋ ବ୍ୟାଗରେ ହେଇଛି। ମୋର ଶାଢ଼ୀ ଚିରି ଯାଇଥିଲା ନ ଏବେ। ମଲ୍ଲି ଫୁଲ ନେଇ ସେଇଟା।
ଆଉ ଗୋଟେ ଫୁଟିଛି।
ଏଇଟା ବ୍ରଜମଲ୍ଲି, କାଣା କାଣା କହେସନ୍?
ଲହମଲ୍ଲି।
ହଁ, ଏଇଟା ଲହମଲ୍ଲି। ଇ ଗଛେ ବି ପାନି ନି ଦି, ଶୁଖା ହେଇଯାଇଛେ। ଆଉ ଫାଇନାଲି ଗଛେ ଫୁଲ ଫୁଟି ଗଲାନ।
ଏ ଦେ।
ଆଉ ଦେଖୁନ୍, କେତେ ଲହ ଲମିଛେ ଗୁଟେ।
ଏଇଟା ଫୁଲ।
ହେଲା, ଫୁଲ ଫୁଟିଛେ ଦେଖୁନ୍। ବାସ୍ନା ଭଲ୍ ଦେସି।
ଦଉଛେ।
ହଁ, ଦେସି, ମୁଇଁ ବି ଜାନିଛେଁ। ଲହ ମଲ୍ଲିଟା ବାସ୍ନା ଭଲ୍ ଦେସି, କିନ୍ତୁ ଯେନ୍ ଆକ୍ଚୁଆଲି ସେ ଯେନ୍ ବୁଟା ମଲ୍ଲି ଯେନ୍ ନି ହେସି, ହେତାର୍ ତଲେ ଯାହା ହେଲେ ବି। ନହେଲେ ଏଇଟା ବି ଭଲ୍ ବାସ୍ନା ଦେସି। ଏଇଟା ଦେଖୁନ୍, ତାର୍ ମାନେ ଜହ ଗୁଭା ନି ହେବାର୍, ସେ ତଲର୍ ଯେନ୍ ଗୁଛା ହେଇକରି ଯେନ୍ ହେସି ମଲ୍ଲି, ହେଟା ଯେନ୍ତା ଏଇଟା ହେସି ଯେନ୍। ଆଉ ଇଠାନେ ଆମର୍ ସେମି ଜଗା ହେଇଥିଲା, କିନ୍ତୁ ଇହାଦିନି ଗ୍ରୋ ବ୍ୟାଗରେ ଜଗା ହେଇଛି ଗାଜର।
ଧନିଆ।
ଗାଜର।
ଗାଜର, ଧନିଆ ଦେଖୁଛ।
ଏଇଟା ବି ତ ଗ୍ରୋ ବ୍ୟାଗରେ ହେଇଛି, ଗ୍ରୋ ବ୍ୟାଗରେ। ଆଉ ଗୋଟେ ଦେଖୁନ୍, ଇଟା ବି ଜଗା ହେଇଛେ ଗୁଆସେମି କିଏ ଗମଲାରେ। ଆଉ ଗୁଆସେମି ଫଲିଛେ ଦେଖୁନ୍ କେନ୍ତା। ଇଟା ମାନକୁ ଇଟା ଗୁଆସେମି ଫଲିଛେ, ଇଟା ମାନକୁ ସବୁ ଇଟା ଫଲବା ଗୁଆସେମି।
ଫେଲିଛେ।
ଫେଲିଛେ ନି ବୋଲି ଫଲିଛେ ବି। ଇଟା ତ ଫଲଲାନ, ଇଆଡ଼େ ବି ଇଟା ମାନେ ବି ଫଲବା। ଆଉ ଇଟା ହଉଛେ ବିଟରୁଟ୍ ଗଛ୍। ଆର୍ ଖମାରୀ ଆଜ୍ଞା କାଁ କଲେ, ଏଭେ ଦିନେ ଲାଲ ମୂଲା, ଇଟା ଲାଲ ମୂଲା ଆକ୍ଚୁଆଲି ଜଗେଇଛନ୍ ନାଇଁ, ଇଟା ଲାଲ ମୂଲା କେସି। ଦେଖ ନାଇଁ, ଇଟା ବିଟରୁଟ୍। ଲାଲ ମୂଲା ଆକ୍ଚୁଆଲି ଜଗେଇଥିଲେ ବେଲେ କେନ୍ଟା ସେ ଲାଲ ମୂଲା ଯେ ମୁଇଁ ବି ନି ଜାନି। ନାଇଁ, ସେ ହେଟା ତ ବିଟେ।
ଏଟା ମୂଲା ଦେଖ।
ନାଇଁ, ସେ ବିଟେ। ଆରୁ କାଁ କଲି, ତାର୍ ମାନେ ଲାଲ ମୂଲା ବୋଲିକିରି ଗୁଟେ ଘିଚି ନେଲି, ଦେଖଲା ବେଲେ ସେଟା ବିଟରୁଟ୍ ବାହାରଲା।
ଖାଇଲୁ କେନ୍ତା?
ଖାଇଲୁ, ଭଲ୍ ଲାଗୁଥିଲା କିନ୍ତୁ।
ମିଠା ମିଠା।
ମିଠା ବନେ ମିଠା କରୁଥିଲା। ଆଉ ମିର୍ଚା ଗଛ ଦେଖୁନ୍, କେନ୍ତା ଲଦି ହେଇଛେ ମିର୍ଚା ଯେ। ଛୋଟ ଗଛରେ।
ଇ ଗଛ ଫୁଲ ଫୁଟବା ମା।
ଏଇଟା ପିଙ୍କ କଲରର ଫୁଲ ଫୁଟବା ଯେ। ଆଉ ଇଆଡ଼େ ଦେଖୁନ୍।
କାଁ
ତ ଝାଲ ଏତେଟେ ଦେଇଛେ। ହେ ଭଗବାନ। ଝାଲ ଦେଖୁନ୍, ଇଟା କେତେ ଝାଲ ଦେଇଛେ ଦେଖୁନ୍ ଇଟା। ପରଛା ଭିଜି ଯାଇଛି, କାହିଁ ଯାଇଥିଲା ଯେ। ଆଉ ଉଇଲ୍ ବି ଇଟା ଅଲରେଡ଼ି ଗୁଟେ ଗୁଟେ ହେଇଗଲାନ, ଯେନ୍ଟା କି ଦୁହି ବାପ ପୁଅ ଘିଚି ଘିଚି ଖାଇ ଦଉଛନ୍, ଆମକୁ ନି ଦେବା।
ଗୋଲ।
ଯେ ପାଏନ୍ ଦେଇଛ ସେ ଖାଇବ, ନା ହେଲେ ନାଇଁ ବୋଲଛନ୍, ଇ ଉପରେ ବହୁତ ପାଏନ୍ ଦେସି।
ଦୁଇ ରାଉଣ୍ଡ ମା।
ଆଉ ଇଟା କଦଲୀ।
କହ।
ତମର ପିଲା ଖାଇସାରୁ, ଖାଇପାରୁ? ତମର ପିଲା ଖାଇ ପାରିଲେ ଦେମୁ। ତମର ପିଲା ଖାଇ ପାରିଲା ନ କେ? ନାଇଁ, ଆମେ ଜାନିଛୁଁ ସେ ଖାଇ ଜାନବା କି ନି, ଖାଇ ଜାନଲେ ମାଗବା ନ। ଖାଇ ଜାନଲେ ମାଗବା। ଇନର୍ ଗଛ୍ ମାନେ ଦେଖୁନ୍, ଖରା ଲାଗି କି କାଣା ଝାଉଁ ଝୁଆ ମାରଲେ ଫୁଲ୍ ମାନେ ଛୋଟ ଛୋଟ ହେଇଗଲା, ଭଲ୍ ନି ହେବାର୍ ନ। ଏ ଟାଇଟ୍ ଲାଗୁଛେ ଯେ। ଆଉ ପତର୍ ମାନେ ମିଚୁର୍ ମୁଚି ଗଲା। ଆଉ ଇ ଫୁଲ୍ ବି ଏନ୍ତା ହେଇଗଲା। କଲର୍ ବି ଫେଡ୍ ହେଇଯାଇଛେ, ଖରା ଲାଗି ସେ ଯାହା ଲାଗୁଛେ। ଆଉ ଗଛ ହୃଷ୍ଟ ପୃଷ୍ଟ ବି ହେଇନି ପାରଲା। ଇନେ କଲମି କରାହେଇଥିଲା। ଇଟା କେନ୍ସି? ଇ ଜାଗାରେ କେନ୍ସି କଲମି କରାହେଇଥିଲା ଯେ ହେଇଥିଲା ନ, ଫେର୍ କାଣା ହେଲା ଯେ କିଏ ଜାନେ, ଶୁଖିଗଲା।
ବାକି ଏଇ ଗଛ ମାନେ ଭଲ୍ ଅଛି। ରବର ଗଛ ବି କେନ୍ତା ଝୁରମୁରି ଗଲା ଲେଖେନ୍, ଖରା ଲାଗି ଇଟା ହେନ୍ତା ଲାଗି ଦିଶଛି। ସବୁ ଝୁରମୁରି ଗଲା ଝୁରମୁରି ଗଲା ଲେଖେନ୍ ଦିଶଛି। ବହୁତ ଖରା ହେଲାନ ଆମର ଆଡ଼େ। ଆଜି ପାଲକର ବାଦଲିଆ ପାଗ କରୁଛେ, ହେଥିର ଲାଗି ଏନ୍ତା ଦିଶଛେ। ଆଉ ମତେ ଇ ଗଛକେ ଛିଇଁବାର୍ ଲାଗି ବଢ଼ିଆ ଲାଗ୍ସି, ଟିକେ କଣ୍ଟା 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 ଲାଗୁଥିସି କିନି, ବହୁତ ଭଲ୍ ଲାଗ୍ସି। ଏଟାକେ ବି ପାନ୍ ଗଛ ବି କେନ୍ତା ଝୁରମୁଡ଼େଇ ଯାଇଛେ ଦେଖୁନ୍, ଗରମର ଲାଗି। ପୁରା ଉପରେ ଦେଖୁନ୍, ବନ୍ଧାକୋବି ହେଇଗଲାନ, ଏଡ଼େଟେ ହେଲାନ, ପୁରା ଏଡ଼େଟେ ହେଲାନ। ଏଟା ବି ତିନିଟା ଗଛ ହେଇଗଲାନ। ୟା ବ୍ରୋକଲି କାଣା ହେବା ଯେ କିଏ ଜାନେ। ବ୍ରୋକଲିର ଅବସ୍ଥା ଖରାପ ଖରାପ ବେଲେ ଫୁଲର ନାଗନ୍ଧି ନି ଆବାର୍। ଏଇଟା ବାଇଗଣ ଗଛ, ଯେନ୍ଟା କି ହୃଷ୍ଟପୃଷ୍ଟ ହେଇଗଲାନ, ଫୁଲ ଫୁଟିଛେ ଦେଖୁନ୍। ଇଆଡ଼େ ଫୁଲ, ଇଟା ଫୁଲ ଫୁଟିଛେ, ଇଆଡ଼େ ଇଟା ଫେର୍ ଫୁଲ ଫୁଟିଛେ। ଇଟା ବାଇଗଣ କେନ୍ତାଟା ଫଲବା କିଏ ଜାନେ, ଗୋଲ ବାଇଗଣ କି କେନ୍ ବାଇଗଣ ପକେଇଛନ୍ ମୁଇଁ ବି ନି ଜାନି। ଇଆଡ଼େ ବି ଇଟା ଗୁଟେ କଢ଼ ଧରଲାନ। ବାଇଗଣ ଗଛ ଭଲ୍ ହେଇଛି। କୋବି ଗଛ ବି ଅଲମୋଷ୍ଟ ଭଲ୍ ହେଇଛେ ନ। ଆଉ ଗୁଟେ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେଁ, ଯା ମୁଇଁ ୟୁଜ୍ କରୁଛେଁ, ଯଦି ମତେ ଭଲ୍ ଲାଗଲା ବେଲେ ତ କହେମି। ଆର୍ ଗୁଟେ ଯୁଡ଼େ ନି ୟୁଜ୍ କରବାର୍ ତାହେଲେ ବହୁତ ଜଲ୍ଦି ୟୁଜ୍ କରମି। ଆଉ ୟୁଜ୍ କଲା ପରେ ଜଣା ପଡ଼ବା ଯେ ଆକ୍ଚୁଆଲି କାମ କେନ୍ତା ଦଉଛି କାଣା ନାଇଁ ବୋଲିକିରି। ଆଉ ବହୁତ ଟଙ୍କା ଇନଭେଷ୍ଟ ହେଇଛେ ସେଥିରେ ସମକର୍ ଲାଗି, ଆକ୍ଚୁଆଲି ଆମର୍ ଟୋଟାଲ୍ ଫ୍ୟାମିଲି ଲାଗି ସେଟା ଅନା ହେଇଛେ ସେ ପ୍ୟାକ୍ଟା। ବେଲେ ଦେଖୁନ୍, ମୁଇଁ ଆପଣମାନଙ୍କୁ ସେଥିର ରିଭ୍ୟୁ ପୁରା ଦେଇଦେମି, ତାର ଭଲ୍ ଇଟା ବି କହେମି, ଆପଣମାନଙ୍କୁ ସେୟାର କରମି। ଆଉ କାଣା ହଉଛେ ଯେ ଦେଖୁନ୍, ପହଲା ଭଲ୍ ବ୍ରାଣ୍ଡର ବି ଆରୁ ଠିକ୍ ତାର୍ ମାନେ ଯଦି ପ୍ରଡ଼କ୍ଟ ଭଲ୍ ବାହାରିଲା ବେଲେ ତ ବଢ଼ିଆ, ତାର୍ ମାନେ ସେଥିର ବି ଗୁଟେ ତାର୍ ମାନେ ନୂଆ ତାର୍ ମାନେ ଗୁଟେ ଚାପ୍ଟରଟେ ଅଛେ ପୁରା, ତାର୍ ଗୁଟେ ପୁରା ଚାପ୍ଟର ଅଛେ ବେଲେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଭାବୁଛେଁ ଆଜି କାଲି ଭିତରେ କରିଦେମି ବୋଲିକିରି ଭାବୁଥିଲି ଯେ ଟିକେ ସୁବିଧା ନି ହେବା, ତ କର୍ମି ଆପଣମାନଙ୍କର ସାଙ୍ଗେ ସେୟାର ସିଓର। ସେଟା ସାଇକେଲ ଚଲଉଛେ ଦେଖୁନ୍। ମୁଇଁ ଉପରେ ଗପ ମାରୁଛେଁ ବେଲେ ସେଟା ବେଷ୍ଟ ପ୍ରଡ଼କ୍ଟ ଟେ। ଆଉ ପହଲା ତ ମୁଇଁ ୟୁଜ୍ ନି କରି କରି ଆପଣମାନଙ୍କୁ ମୁଇଁ କେନ୍ସି ଜିନିଷ୍ ସେୟାର ନାଇଁ କରବାର୍ ଲାଗି ନି ଚାହବାର୍। ମୁଇଁ ପହଲା ୟୁଜ୍ କରସି, ମତେ ଯଦି ଭଲ୍ ଲାଗ୍ଲା ବେଲେ ତ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସିଓର ସେୟାର କର୍ମି। ଆଉ ଆଜି ଫାଷ୍ଟ ଇଟା କରିଛେଁ। ମୋର୍ ମା 4 ଦିନ ଖଣ୍ଡେ ତାର୍ ମାନେ ୟୁଜ୍ କଲାନ, ଆଉ ମୋର୍ ଶ୍ୱଶୁର ବି 3 ଦିନ ୟୁଜ୍ କଲେନ, ଆଉ ମୋର୍ ଶାଶ୍ ନାଇଁ କରବାର୍ ତା, ଆଉ ମୁଇଁ ୟୁଜ୍ କରିଛେଁ। ବେଲେ ଦେଖୁନ୍, ଆଉ ଖମାରି ଆଜ୍ଞା ବି ପିଇଲେ ଆଜି। କିଛି ନାଇଁ, କିଛି ହେନ୍ତା ତାର୍ ମାନେ ଅସ୍କଟିଆ ନି ଲାଗ୍ବାର୍। ତାର୍ ମାନେ କହୁଛନ୍ ସିନା, କହୁଛନ୍ ବେଲେ ମୋର୍ ମା ବେଲା କି ବୁଇରେ ଟିକେ ତାର୍ ବାସ୍ନା ଟିକେ ଅଲଗା ଅଛି ବୋଲିକି ବେଲା, କିନ୍ତୁ ବାସ୍ନା ମତେ ନି ଲାଗ୍ଲା। ବିଶେଷ କରି ମତେ ହେନ୍ତା କିଛି ଫରକ୍ ନି ପଡ଼ଲା ଯେ ବାସ୍ନା କେନ୍ତା ଅଛି, କଷା କରୁଛେ କି ପିତା କରୁଛେ, କିଛି କିଛି ଫରକ୍ ନି ପଡ଼ଲା। କାହେଲେ କି ମୁଇଁ ସବୁ ଖାଏସି, କଷା ପିତା ସବୁ ଖାଏସି, ବେଲେ ମତେ କିଛି ଫରକ୍ ନି ପଡ଼ଲା। ବେଲେ ମତେ ଭଲ୍ ଲାଗ୍ଲା ଟେଷ୍ଟ ତାର୍ ମାନେ। ଆରୁ ତାର୍ ମାନେ ସେଟା ଖାଇ ସାରିଲା ପରେ କେନ୍ତା ଲାଗୁଛି ଯେ କମ୍ ସେ କମ୍ ତ 7 ଦିନ 8 ଦିନ ଖଣ୍ଡେ ଖାଇବାର୍ ଲାଗି ପଡ଼ବା। ବେଲେ ବଡ଼ି ଫ୍ରି ହେବାର୍ ଲାଗି ତ 2 ଦିନ ତାର୍ ମାନେ ବଡ଼ିକେ ସପୋର୍ଟ କରବାର୍ ଲାଗି ବି 2-3 ଦିନ ଲାଗିଯିବା। 2-3 ଦିନ ପରେ ଜଣା ପଡ଼ବା କାଣା ହଉଛେ କାଣା ନାଇଁ ଯେ। ତାପରେ ଦେଖା ଚାହିଁ କାଣା ହଉଛେ ଯେ।
ମୁଇଁ ଆକ୍ଚୁଆଲି ତଲକେ ଉତରୁଥିଲି, କିନ୍ତୁ ତଲକେ ନାଇଁ ଉତରାନ, ବାବୁ ଆଏଲାନ ନି ଆସି କେଁ ବୋଲିକିରି ମୁଇଁ ତଲକେ ଉତରୁଥିଲି। ଆରୁ କାଣା କହେମି ଆପଣମାନଙ୍କୁ, ବେଷ୍ଟ ପ୍ରଡ଼କ୍ଟ ଟେ ମୋର୍ ଲେଖେନ୍ ଲାଗୁଛେ, କାଁ ହେଲା କି ମୁଇଁ କେତେଟା ଜିନିଷ୍ ୟୁଜ୍ କରବାର୍ ଅଛି ସେଥିରେ। କାଣା ବେଲେ ମୋର୍ କେତେଟା ପ୍ରୋବ୍ଲେମ୍ ଅଛେ ବେଲେ, ନର୍ମାଲି ଯେନ୍ତା ଆମର୍ ସମକର୍ ଗୋଡ଼୍ ହାତ୍ ଦୁଖାସି କି ହେନ୍ତା ତାର୍ ମାନେ କିଛି ବି ପ୍ରୋବ୍ଲେମ୍ ବଡ଼ିର ହେଲା, ସାଧାରଣ ତାର୍ ମାନେ ନର୍ମାଲି ଗାଇନିକ୍ ଉପରେ ହେଲା କି ଆମର୍ ତାର୍ ମାନେ ବଡ଼ି ଫିଟନେସ୍, ବଡ଼ି ଉପରେ ତାର୍ ମାନେ ଷ୍ଟୋମାକ୍ ଉପରେ, ପେଟର୍ ଉପରେ କି ଛାତିର୍ ଉପରେ କିଛି ବି ସବୁ ପ୍ରୋବ୍ଲେମ୍ ସଲ୍ଭ କରବାର୍ ଲାଗି ସେଟା ଗୁଟେ ତାର୍ ମାନେ ଅଛେ। ମତେ ହେନ୍ତା ତ କିଛି ପ୍ରୋବ୍ଲେମ୍ ସିରିୟସଲି ତାର୍ ମାନେ ନାଇଁନ। ଆଉ ଯଦି ତାର୍ ମାନେ ହେନ୍ତା ଦେଖିବେ ବେଲେ ତ ସବକର୍ ଦିହି ତାର୍ ମାନେ 50% ତ ନି କହେ କି 90% ବି ନି କହେ, 10ରୁ 20% ପ୍ରାୟ ସମକର୍ ଦିହି ଖରାପ୍ ଥି, କାହାର ଆଣ୍ଠୁ, କାହାର ଅଣ୍ଟା, କାହାର ଗୋଡ଼ ହାତ ଚିଆଁ, ମୁଡ଼୍ କାନ୍ ଦୁଖା, ଏଟା ତ ନର୍ମାଲ୍ ଜିନିଷ୍ ଏ। ସମକର୍ ଥିସି, ପ୍ରାୟ ସମକର୍ ଜାଗା ଦିହେ ଥିସି ସବୁ ଜିନିଷ୍। ଆଜି ନି ହେଲେ କାଲି ଫେର୍ ହେସି, ଦିନେ ନି ହେବା ବେଲେ ନେକ୍ସଟ ଦିନ ଫେର୍ ବାହାରବା। ତ ସେଟା ଗୁଟେ ନର୍ମାଲ୍ ଜିନିଷ୍ ଏ। ଦେଖୁନ୍, ସେଟା ୟୁଜ୍ କଲା ପରେ ହେନ୍ତା କିଛି ପ୍ରୋବ୍ଲେମ୍ ନି ହୁଏ ବୋଲିକି କହୁଛନ୍। 8-10 ଦିନର୍ କଥା ବୋଇଲେ ୟୁଜ୍ କରିସାରିଲା ପରେ ମତେ ଯଦି ମୁଇଁ 2 ଦିନ ପରେ ବି ମତେ ଯଦି ଭଲ୍ ଲାଗ୍ବା, ଆଜି, ହଁ, ଆଜି ଫାଷ୍ଟ ମୁଇଁ ଖାଇଛେଁ ବେଲେ 2 ଦିନ ପରେ ବି ମତେ ଯଦି ଭଲ୍ ଲାଗ୍ବା ବେଲେ ମୁଇଁ ସାଙ୍ଗେ ସାଙ୍ଗେ ବନାମି ଆଉ କହେମି। ଆଉ କେନ୍ତା ସେ ତାର୍ କାଣା କରାହେଲେ କାଣା ହେବା ଯେ ମୁଇଁ ସବୁ ଡିଟେଲ୍ସ ଆପଣମାନଙ୍କୁ ଦେମି, ସବୁଥିର ଡିଟେଲ୍ସ ଦେମି। ବେଲେ ସେଥିରୁ ଆପଣମାନେ ଚାହେଁବେ ବେଲେ ସବୁ କରିପାରବେ। ଇ ବାପରେ, ଛିଡ଼ିଗଲା ନା କାଣା? ହଁ, ଛିଡ଼ିଗଲା। ନାଇଁ, ନାଇଁ, ସରି, ନାଇଁ ଛିଡ଼ି, ଟେଢ଼ା ହେଇଯାଇଥିଲା ବେଲେ ମୁଇଁ ଛିଡ଼ିଗଲା କାଁ ବୋଲୁଥିଲି। ଆଚ୍ଛା, ଏନ୍ତା ହେଇଯାଇଥିଲା। ଏବେ ଘିନିଥିଲି, ଏବେ ଛିଡ଼ିଗଲା କାଁ ବୋଲୁଥିଲି ନ। ଆଉ ଭଲଗା ଦେଖିଲି ରେ ବୋଲଛେଁ। ବେଲେ ଚାଲି ଚୁଲା ଯାଉଛୁଁ କିନି, ବେଲେ କେତେବେଲେ ବାଟେ ବି ପକେଇ ବି ଦେମି କାଣା, ତାର୍ ମାନେ ହେଥିର କାଁ ଗ୍ୟାରେଣ୍ଟି ଅଛି କେଁ? ଯଦି ଛିଡ଼ଲା ବେଲେ ମୁଇଁ ହେଟା ଡରି ଯାଇଥିଲି ନ, ଭଲଗା ଘରେ ଦେଖିଥିଲି ବୋଲିକି। ତ ଆସୁ ବାବୁ, ଯଦି ଆସ୍ଲା ବେଲେ ସର୍ଟସ୍ ଗୁଟେ ବନା ବୋଲିକି ବଲମି। ସେ ତ ଆସି ଯାଇଛେ ଯେ ଯାଇଛେ ନ, ତାର୍ ମାନେ ଆର୍ ନାଇଁ ଆସିନ। ଏ ଅଧା ବାଟେ ଦେଖିଲି ଚାରି ବେଟା ଆ ପଲେଇ ଆ ବୋଲିକି ବେଲି, ହଁ ବେଲା ସେ ଆବାର୍ ଲାଗି ତାକେ କିଛି ନି ହେଲା 10 ମିନିଟ୍। ଆପଣମାନଙ୍କର ସାଙ୍ଗେ ମୁଇଁ ହେତେବେଲେ କଥା ହଉଛେଁ, ହେତେବେଲୁ ଡାକିଦେଲି, ଯେତେବେଲେ ସାଇକେଲ୍ ଯେନ୍ ଆପଣମାନଙ୍କୁ ଯେନ୍ ନି ଦେଖାଲି କେଁ, ହେତେବେଲେ ଏକା ତାହାକେ ଡାକିଦେଲି ଆଘେ ବୋଲିକିରି। କିନ୍ତୁ ସେ ଏତେବେଲେ ଯାକ ନିହେ ଆସିତେଲେ କାଁ କରୁଛେ ଯେ। ଦେଖୁନ୍ କେତେବେଲେ ୱେଟ୍ କରୁଥିସି।